Hi friends, welcome to my mini vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଯାଇଥିଲି କାଳିପଦା ଆମ ବଜାର। ତ ସେଠୁ ମୁଁ ଗୋଟେ ଗିଫ୍ଟ ନେଇକି ଆସିଲି।
ହେଉଛି ମୋ ହଜବେଣ୍ଡଙ୍କ ସାଙ୍ଗର ରିସେପସନ୍ ପାର୍ଟି।
ଆଜି ପାର୍ଟି ଭୋଜି ଖାଇବା ପାଇଁ। ତ ମୁଁ ଏବେ ଗୋଟେ ଗିଫ୍ଟ ନେଇକି ଆସିଛି। ଗିଫ୍ଟଟା ମୋତେ ପଡ଼ିଲା 1000 ଟଙ୍କା। ସେଇଥିରେ ଗୋଟେ ଶାଢ଼ୀ ଅଛି ସୁନ୍ଦର ସା। ତ ଚାଲନ୍ତୁ ଦେଖ। ତ ଇଏ ହେଉଛି ଗିଫ୍ଟ। ଭଲ ହେଇଛି ନା? ତ ଏବେ ଆମେ ଯିବା ଗିଫ୍ଟ ନେଇକି। ତ ଚାଲନ୍ତୁ, ମୁଁ ପାର୍ଟି ପାଇଁ ଆଜି ରେଡ଼ି ହେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ତୁ ବାହାଘରକୁ ଯିବୁ? ଖୁସି? କେ ଗିଫ୍ଟଟା ତୋ ବାପାର। ଦେଖ ଦି, କେଟା ତୋ ବାପାର ନା, ସେଟା ତ ରବି କାକାର। ଏଇଟା ହେଉଛି ତୋ ବାପାର। ଏଥିରେ ଅଛି ଶାଢ଼ୀ। ଏବେ ମୁଁ ହେଇଗଲି ରେଡ଼ି, ଖାଲି ଚୁଡ଼ି ପିନ୍ଧିବା ବାକି ଅଛି। ପିନ୍ଧିନେନି ଚୁଡ଼ି, ପିନ୍ଧିନେନି ମୁଦି। କେମିତି ଲାଗୁଛି? ମସ୍ତ ନା? ତ ମୁଁ ହେଇଗଲି ରେଡ଼ି। ମସ୍ତ। ସାଙ୍ଗ ବାହାଘର ପାଇଁ ତାହେଲେ ରେଡ଼ି ନା? ପହଞ୍ଚିଗଲେନି।
ପହଞ୍ଚିଗଲେ ରିସେପସନ୍ ପାର୍ଟିରେ। ମୋ ହଜବେଣ୍ଡ ଗଲେ ଷ୍ଟେଜ୍ ଉପରକୁ ଗିଫ୍ଟ ଦେବା ପାଇଁ। ଯେହେତୁ ମୁଁ କ୍ୟାମେରା ଧରିଛି, ଯାଇପାରିଲିନି। ସାଙ୍ଗ ବି ବହୁତ ଖୁସି ହେଇଯାଉଛନ୍ତି ଯେ ତାଙ୍କ ସାଙ୍ଗ ପହଞ୍ଚିଗଲେଣି ବୋଲି। ତାଙ୍କ ଦେହ ଫିନାଲି ବହୁତ ଖରାପ ଥିଲା, ତଥାପି ଯାଇଛନ୍ତି ସେ ଷ୍ଟେଜ୍ ଉପରକୁ। ତାପରେ ଆମେ ପହଞ୍ଚିଲେ ଖାଇବା ପାଖରେ। ଖାଇବାରେ ସବୁ ଏତେ ସବୁ ଆଇଟମ୍ ଥିଲା। ଆମେ ଖାଇକି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲେ।
ତ ଫାଇନାଲି ଆମେ ପାର୍ଟିରୁ ଏନ୍ଜୟ କରିକି ଫେରି ଆସିଲୁ। ଏବେ ପହଞ୍ଚିଗଲୁ ରୁମ୍ରେ। ଛୁଆ, ଏନ୍ଜୟ କଲୁ? ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ବାଏ।